ବର୍ତ୍ତମାନ ଆମେ ଦି ଜଣ ଲଢ଼େଇ ଲାଗିବୁ, ଦେଖିବା କିଏ ଜିତୁଛି। ଚାଲ। ଆଙ୍ଗୁଳି ହାରିବା।
ଚାପି ଧରିଦିଅ।
कौन है ये लोग? कहां से आते हैं ये?
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆସନ୍ତୁ, ଆଜି ମୁଁ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ନୂଆ ବ୍ଲଗ୍ରେ ଆଜି ମୁଁ ଆପଣମାନଙ୍କୁ ଦେଖେଇବି କେମିତି ବେଙ୍ଗଲୋରରେ ହାୱା ଦେଉଛି, ମାନେ ବହୁତ ସାରା ହାୱା ଦେଉଛି, ଗାଁ ପୁଣିକି ହାୱା, ବହୁତ ଜୋରସେ ହାୱା ଦେଉଥିଲା। ଏବେ ଟିକେ ଜଷ୍ଟ କମିଲା, ନାଇଁ ଦେଉଛି, ବହୁତ ସାରା ହାୱା ଦେଉଛି। ଦେଖିପାରୁଥିବେ ଗଛ ଗୁଡ଼ା, ଦେଖନ୍ତୁ କେମିତି ପୁରା ଓଲଟେଇ ପକେଇଲାଣି ଗଛ ଗୁଡ଼ାକୁ। ପୁରା ଏତେ ଜୋରରେ ହାୱା ଦେଉଛି, ମାନେ କହିହେବ ନାହିଁ। ପୁରା ଗଛ ଦେଖିପାରୁଥିବେ, ଗଛ ଦେଖି ଆପଣମାନେ ଜାଣିପାରୁଥିବେ। ଆଉ ଏଇଠି ଦେଖନ୍ତୁ, ଆସିକି ପୁରା ପତ୍ର ସବୁ ଲାଗିଗଲାଣି। ଏଇ ଦେଖନ୍ତୁ କେତେ ଜୋରସୋର ହାୱା ଦେଉଛି। ମାନେ ମୁଁ ବେଙ୍ଗଲୋରରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଏତେ ଜୋରସୋରେ ହାୱା। ବାହାରେ ପୁରା ବହୁତ ଜୋରସୋରେ ହାୱା ଦେଉଛି। ଆଉ ମୁଁ ଟିକେ ବାହାରେ ଛିଡ଼ା ହାୱା, କାହିଁକିନା ଦିନ ମାନେ ଗରମ ହେଉଛି, ପୁରା ଗାଁ ପୁଣିକା ହେଇଗଲାଣି ବେଙ୍ଗଲୋର ବି। ମାନେ ଯେମିତି ଦିନରେ ଦିନ ମାନେ ଗରମ ହେବ, ଗରମ ଦିନରେ ଯେମିତି 4ଟା ବେଳେ ହେଇଯିବ, ବର୍ଷା ସେଇଠୁ ଢାଳିବ ଆଉ ହାୱା ଦେବ ଯେ ଘର ପୁରା ନଉଟେଇ ପକାଇବ। ଯାହା ଚାଳ ଘର ଥିବ, ଆମର ତ ଚାଳ ଘର ଥିଲା, ପୁରା ଘର ପୁରା ଏମିତି ନଉଟେଇ ପକାଇବ ଯେମିତି ଲାଗିବ। ଆଉ ଏଠି ବି ସେମିତି ପୁରା କିଚେନ୍ କବାଟ ପୁରା ବାଡ଼େଇ ହେଉଛି। ଆଉ ଏଠି ହାୱା ବହୁତ ଜୋରସୋରରେ ଦେଉଛି, ଦେଖିପାରୁଥିବେ ଆପଣମାନେ। କାଲିଠୁ ଷ୍ଟାର୍ଟ ହେଇଛି। କାଲି ବି ହେଉଥିଲା ବହୁତ ଜୋରସୋର ହାୱା ଆଉ ବର୍ଷା ବହୁତ ଜୋରସୋର ହେଉଥିଲା। ସେଥିପାଇଁକି ଆଜି ମୋ ପତିଦେବ ନେଇକି ଯାଇଛନ୍ତି ଛତା। ଆଜି ଗଲେ ମୋତେ ମନେ କରି ଛତାଟା ଦିଅ, ଆଉ ଛତା ମୁଁ ଦେଇଛି ତାଙ୍କୁ ମନେ କରିକି। ଆଉ ବର୍ଷା ବହୁତ ଜୋରସେ ଉଠେଇଲାଣି, ବର୍ଷା ହେବ ସାଇଦ। ବର୍ଷା ହୁଅନ୍ତା ହେଲେ ଭଲ ହୁଅନ୍ତା, ଏ ପବନ ମବନ ନ ଦେଇ ବର୍ଷା ହେଲେ ଭଲ ହୁଅନ୍ତା। ପବନ ଦେଲା ଡର ଲାଗୁଛି ବହୁତ। ଫାଇନାଲି ସାଙ୍ଗମାନେ, ଏତେ ଜୋରସୋର ବର୍ଷା ଆସିଯାଇଛି, ଦେଖିପାରୁଥିବେ ଏତେ ଜୋରସୋର ବର୍ଷା ପକଉଛି। ଠିକ୍ ଅଛି, ଏଠି ଜଣା ପଡ଼ୁନି, ଏଇଠି ଦେଖିପାରୁଥିବେ ବହୁତ ଜୋରସୋର ପୁରା ବର୍ଷା ପଡ଼ୁଛି, ପୁରା ବାଡ଼ଉଛି ପୁରା ଏତେ ଜୋରସୋର ବର୍ଷା। ଭଲ ଲାଗୁଛି। ଆଉ ମାନେ ଏଇଟା ସେକେଣ୍ଡ ବର୍ଷା ହେଲା, କାଲି ହେଇଥିଲା, ଆଜି ବର୍ଷା ହେଇଛି। ଆଜି ତାହେଲେ ମୁଁ ଯେଉଁ ଛତା ଦେଇଛି ତାହେଲେ କାମ ଦେଇଥିବ। ଆଉ ଠିକ୍ ଅଛି, ଚାଲନ୍ତୁ ଏବେ କ'ଣ ଗୋଟେ ବନେଇ ଖାଇବା।
ସାଙ୍ଗମାନେ, ଆଜି ବ୍ଲଗ୍ଟି ଷ୍ଟାର୍ଟ ହେଇଛି ରାତିରେ, କାରଣ ମୁଁ ବର୍ତ୍ତମାନ ଏଇ ଡ୍ୟୁଟି ଆସିଲି। ଡ୍ୟୁଟି ଛୁଟି ହେଲାଣି କେତେବେଳେ? 6ଟା ବେଳେ, 6:30 ବେଳେ। କିନ୍ତୁ ସାଙ୍ଗମାନେ ଦେଖନ୍ତୁ ବାହାରେ କି ବର୍ଷା ହେଉଛି, ଦେଖିପାରୁଥିବେ। ଆଉ ମୁଁ ପୁରା ତିନ୍ତି ତିନ୍ତି ଆସିଛି, ମୁଣ୍ଡ ଭେଦି ହେଇଛି। ମୁଁ ଆସିକି ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିକି ଏବେ ବ୍ଲଗ୍ଟି ଷ୍ଟାର୍ଟ କରିଛି। ଆଉ ଦେଖିବା ତ ଶୁଣିପାରୁଥିବେ ଘଡ଼ଘଡ଼ି ହେଉଛି, ବିଜୁ ଘଡ଼ଘଡ଼ି ମାରୁଛି, ଦେଖନ୍ତୁ। ଆଉ ବର୍ଷା ଦେଖନ୍ତୁ କେମିତି ହେଉଛି। ଝାଟିକି ବର୍ଷା ଗଲାଣି ଗୋଟେ କାଟ, ଆଉ ବର୍ତ୍ତମାନ ଝିପି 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 ବର୍ଷା ଲଗେଇଛି। ଆଉ ଏଠି ଆମର ମୁଁ ଏବେ ଆସିନି, ଧନ ଆମର ଏଠି ରେଡ଼ି କରୁଛନ୍ତି କ'ଣ ଖାଇବା। ଚାଲ ଦେଖୁଛି। ମୁଁ ଛତା ନେଇ ଯାଇଥିଲି, କିନ୍ତୁ ବ୍ୟାଗ୍ ପତ୍ର ସବୁ ଭେଦି ହେଇଛି ଦେଖନ୍ତୁ, କିନ୍ତୁ ଛତା କିଛି କାମ ଦେଲାନି। ଆଉ ଧନ ଆମର ଆଜି ବନାଉଛନ୍ତି ବର୍ଷା ହେଉଛି ବୋଲି। ଦେଖନ୍ତୁ ସାଙ୍ଗମାନେ,
ସେଠି ବସ ଏବେ ଖାଇବ।
ଆମର ତ ଗ୍ୟାସ୍ ନାହିଁ, ଇଲେକ୍ଟ୍ରିକ୍ ଚୁଲାରେ ବର୍ତ୍ତମାନ ରୋଷେଇ ହେଉଛି।
ଖାଉନ ଏଇଟା।
ଏଠି କ'ଣ ରହିଛି କଟା ହେଇକି ସବୁ କଦଳୀ।
ଏଇଟା ପାଚି ଯାଇଥିଲା ନା, ମୁଁ ତାକୁ ଶୁଖେଇଦେଲି, ପୁରା କୁରକୁରା ହେଇଯାଇଛି, ତାକୁ ଛାଣିଦେଲି।
କଦଳୀ କଟା ହେଇକି ତ ଶୁଖା ଯାଇଛି, କ'ଣ ତେଲରେ ଛଣାଯିବ। ଆଉ ଇଏ ବି ଗୋଟେ ଜିନିଷ ବନା ହେଇଛି ଦେଖନ୍ତୁ, ତେଲରେ ଛଣା ହେଇଛି ନା କ'ଣ?
ହଁ, ଛାଣିଛି।
ଚାଲ ଖାଇକି ଦେଖିବା କଦଳୀ ଚିପ୍ସ।
ଏ ରୁମରେ ଆଉ ଚିପ୍ସ ଭଲ ତ ଅଛି ଭଲ। ପୁରା ମାର୍କେଟ ଦେଇଛି ନା। ଏଇଟା କିଲୋ କେତେ ଟଙ୍କା ଜାଣିଛ ନା? 300 ଟଙ୍କା। ଲକ୍ଷ୍ମୀ କହୁଥିଲା। ସେ ବି ଖାଇଲା ପୁରା ଫୁଲ ଡବା, ସେ ଅଧେ ଖାଇଦେଲା, କହିଲା ମୋ ସ୍ୱାମୀ ପାଇଁ ବି ନେବି ବୋଲି।
ସାଙ୍ଗମାନେ ଦେଖନ୍ତୁ ଚୁଲା କେମିତି ଦେଖାଯାଉଛି ଭିତରଟା ରେଡ୍ କଲର୍, ଆଉ ତେଲ ଗରମ କରାଯାଉଛି।
ତ କହିଲା ଦିଦି ତମେ ବନେଇ ଦଉଛ କେମିତି ସବୁ ପୁରା ଘରେ ଘରେ ଏମିତି। କହିଲା ଏତିକି ଯଦି କିଣି ଆଣିଥାନ୍ତ ନିହାତି 50 ଟଙ୍କା ଥାନ୍ତା। କହିଲା ତମେ ଗୋଟେ କାମ କର, ମତେ ଦବ, ମୋ ସ୍ୱାମୀ ଖାଇବ। ସିଏ ଅଧେ ଟଙ୍କା ଅଧେ ଖାଇଲା।
ନା ନା, ଆମର କାହାକୁ ଦେବନି।
କହିଲା ତମେ ବଢିଆ ବନା। କଣ ହେଲା ସେଠୁ? ଖାଲି ତ କଣ ହେଇଗଲା, ସରିଯାଉଛି ନା?
ସରିଗଲା ନା। ଏଇଟା।
ପକେଇ ଦେଖୁନୁ।
ମୋ
ସାଙ୍ଗମାନେ, ଭେଦି ଖାଇନି, ବର୍ତ୍ତମାନ ଚଟପଟା ଖାଇବା ଖାଉଛି। ଦେଖନ୍ତୁ, ଏଠି ଆମର ବନା ହେଉଛି ଭେଣ୍ଡି ପକୁଡ଼ି।
କାଲି କେମିତି ତମେ ଦୁଃଖ ଦୁଃଖରେ କହିଲ ନା, ଧନ ମୋ ପାଇଁ, ମୁଁ ଭାବିଲି ତମେ ମୋ ପାଇଁ କ'ଣ ଟିକେ ଖାଇବା ବନେଇ ଦେଇଥିବ ବୋଲି, ତମେ ଦୁଃଖ ଦୁଃଖରେ କହିଲ ନା, ସେଥିପାଇଁ ମୁଁ ଆଜି ବନେଇଲି। ରାକ୍ଷସ ତେଲରେ ପଡ଼ିଲା ମାନିନୀର ଆତ୍ମା।
ଆଉ ମୁଁ ଏଠି ବସିକି ଦେଖୁଛି। ମୁଣ୍ଡ ମୁଣ୍ଡ ସବୁ ଭେଦି ହେଇ ସାଙ୍ଗମାନେ। କି ବର୍ଷା ଆଜି, ବାରେ ବାବା, ବେଙ୍ଗଲୋର ଆଜି ପ୍ରବଳ ବର୍ଷା।
କାଲିଠାରୁ ଆଜି ଅଧିକ ହେଇଛି।
ଖତରନାକ।
ହାୱା କଣ ଦେଇଛି ମାନେ ଅଲଗା।
ପୁରା ଥଣ୍ଡା ହେଇଛି ଆମ ରୁମ୍। ସାଙ୍ଗମାନେ, କେତେ ଗରମ ହଉଥିଲା, ପୁରା ଥଣ୍ଡା ହେଇଯାଇଛି।
ପୁରା ଗାଁ ବାତିଆ ହାୱା ଦେଇଛି। ସେ 4ଟା ବେଳଠୁ ଆସିକି ରହିଛି ତାର।
କିଏ?
ସେ ସବୁବେଳେ ପଳେଇ ଆସିକି ଏଠି ବସିଛି, ଆଉ କଣ କରିବା ଘରେ।
ଆଉ ସାଙ୍ଗମାନେ, ଏଠି ଆଳୁ ପୁଣି ପକା ହେଇଗଲାଣି, ବେସନ ପଡ଼ିବ, ପକୁଡ଼ି ଛଣାଯିବ। ଏଟା ହେଉଛି ଭେଣ୍ଡି ପକୁଡ଼ି, ଇଏ ହେଉଛି ଆଳୁ ପକୁଡ଼ି। ମୁଁ କାଲି ମୋ ସ୍ତ୍ରୀ କି, ସରି, ମୁଁ କାଲି ମୋ ଧନକୁ କହିଥିନି, କାଲି ବର୍ଷା ହେଇଥିଲା, ମୁଁ କହିଲି ପକୁଡ଼ି ଫକୁଡ଼ି ଛାଣିନ କିଛି, ସେଇଥିପାଇଁ ଆଜି ସେ
କାଲି ତମେ ଦୁଃଖୀ ଦୁଃଖୀରେ କହିଲ ନା।
ପକୁଡ଼ି ଛାଣୁଛି। ପାଣି କମ୍ ପକା।
କାଲି ତମେ ଦୁଃଖୀ ଦୁଃଖୀରେ କହିଲ ନା, ମତେ ବହୁତ ଫିଲ୍ ହେଲା।
କାରଣ ଆମ ରୁମ୍ରେ ବେସନ ଥିଲାନି, ଆଉ ବେସନ ମୁଁ ଆଣିନି ଆଜି, ଆଣିକି ବନାଉଛି।
ଓକେ, ଏତିକି କହ।
ଚକୁଡ଼ି ଚକୁଡ଼ି ତା ସହିତ ଚକୁଡ଼ି ଫୁଲିବ। ହଁ, ହଉ, ପକୁଡ଼ି ଅଲଣା ହବ, ଚଳିବ। ପକୁଡ଼ି ଅଲଣା ହୁଏ, ବୁଝିଲ ନା?
ବେଟର ମସ୍ତ ହେଇଛି।
ହାତରେ ଛାଣ୍ଡେ ଖାଇବା, ଖାଇବା।
ଛାଣ୍ଡେ। ଓକେ, ଦେଖ ମୋ ହାତରେ କେତେ ବାହାରିଲା।
ଆଉ ଆଗରୁ ତ ଧୋଇ ଦଉ ନା, ମୁଣ୍ଡରେ ବୁଦ୍ଧି ପଶିଲାଣି ଆଉ।
ତମେ ଅଣ୍ଡା ଖାଇବ କି?
ଏଇଠି ବୁଦ୍ଧି ଲସ୍ ହେଇଗଲା। ନା, ମୁଁ ଏତିକି ଖାଇଲି, ଭାତ ଖାଇନି।
ପଖାଳ ଭାତ ଖାଇବ?
କ'ଣ ଅଛି?
ପଖାଳ ଭାତ ଅଛି।
ଖାଇଦେବ।
ଖାଇଦବ।
ଏଇଟା ଖାଇଦେବି, ନହେଲେ ଖାଇଦେବି। ଖାଇବା କେତେରେ ଆଉ କିଏ ଏତେ 7 ଟଙ୍କା।
ଅଣ୍ଡା ଫଣ୍ଡା ଖାଇବ କି?
ଅଣ୍ଡା ଖାଇଦେଲେ ଗଲା, ଏତେ କ'ଣ ହେଇଯିବ?
ହଁ, ତାପରେ କହିବ ପଛର ତମେ ହଉଛି ମତେ ସେଇ ଖାଇବା ଦେଲ। ଭଜା ଅଛି, ପଖାଳ ଭାତ ଖାଇଦବ, ଆଉ ଏ ଅଳ୍ପ ଅଳ୍ପ ଖାଇଦବ।
ବହୁତ ବହୁତ କ'ଣ ହେଇଛି?
ମାନେ ଭାତ ଦିହରେ ମୁଁ କହୁଛି।
ମାଛ ବହୁତ ବହୁତ କାଇଁ?
ହଁ, ଖାଅ। ତମେ ସବୁ ହେଲେ ଖାଅ, ମୁଁ ଖାଇବି।
ସାଙ୍ଗମାନେ, ଫାଇନାଲ୍ ଦେଖନ୍ତୁ, ଆମର ଭେଣ୍ଡି ପକୁଡ଼ି ଆସିଗଲାଣି ଆଉ ଏଠି ଆଳୁ ପକୁଡ଼ି ପଡ଼ିଯାଇଛି। ଆମର ରୋଷେଇଆ ଏଠି ବସିଛନ୍ତି।
ହେଇଗଲା।
ଆଉ ଖାଉଛନ୍ତି।
ଖାଉଟି ଯେ ଖାଲି ଦେଖିଲେ ଖାଇବା। ଗରମ ଅଛି, ଆରାମସେ ଖାଅ।
ପ୍ରବଳ ଗରମ ହେ ବାବା। ଓକେ, ଆଳୁ ପକୁଡ଼ି ହେଇସାରେ ଆପଣ ଦେଖୁଛି। ବର୍ତ୍ତମାନ ମୁଁ ଖାଉଛି ଭେଣ୍ଡି ପକୁଡ଼ି, ମାନେ ଭେଣ୍ଡି ଚିପ୍ସ ଇଂଲିଶର।
ଭେଣ୍ଡି ଚିପ୍ସେସ୍।
ସାଙ୍ଗ, ଜାଣିଛନ୍ତି, ମୁଁ ପଖାଳ ଭାତ ଖାଇମି ସହିତ ଆଜି। ବର୍ଷା ବି ପ୍ରବଳ ହେଉଛି ଆଉ ଇଏ ହେଲା ପଖାଳ ଭାତ ଖାଇବି।
କହିଦେଲ ନା ସାଙ୍ଗମାନେ, କହିଦେଲ।
ଆଉ ପଖାଳ ଭାତ ଆସୁନି, ଆପଣ ଦେଖିବେ। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଦୁଇ ଜଣ ଲଢ଼େଇ ଲାଗିବୁ, ଦେଖିବା କିଏ ଜିତୁଛି। ଓକେ, ଆସ ଦେଖିବା, ଟିକେ ଖାଇଦିଏ। ଏବେ ଚାଲ। ନା ହଁ, ଆଙ୍ଗୁଳି ହାରିଗଲା।
ହାରି। ତଳୁ କର। ଚାପି ଧରି ଦିଅ।
ଦିଟା ହାତର ଦିଟା ହାତରେ ଖେଳନ୍ତି।
ବର୍ତ୍ତମାନ ପାଇଁ ପକୁଡ଼ି ହେଇଗଲା, ଚାଲନ୍ତୁ ଖାଇବା।
ସାଙ୍ଗ ହାରିଗଲା ସେ। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ପଖାଳ ଭାତ ଆସିଯାଇଛି ରାତିରେ। ଦେଖନ୍ତୁ, ବାହାରେ ପୁରା ରାତି ଆଉ ପଖାଳ ଭାତ ଆସିଯାଇଛି। ସେଇଟା ବାସୁଛି ନା, ଆଉ ଦେଖନ୍ତୁ, ଇଏ ଆସିଯାଇଛି ବର୍ତ୍ତମାନ ପାଇଁ ପକୁଡ଼ି, ଆଳୁ ଭେଣ୍ଡି ଆଉ ଟିକେ ଆଳୁ ଭଜା। ଆଉ ଲୁଣ କାହିଁ? ଲୁଣ ପଡ଼ିଯାଇଛି ପଖାଳ। ସାଙ୍ଗମାନେ, ମୁଁ ପୁରା ଭେଦିକି ଆସିଛି, ଆଜି ପଖାଳ ଖାଉଛି। ଦେଖିବା କ'ଣ ହେଉଛି, କାରଣ ରୋଷେଇବାସ କିଛି ହେଇନାହିଁ। ଆମର ତ ଗ୍ୟାସ୍ ନାହିଁ, ଚୁଲା ରୋଷେଇ କରି ଖାଉଛି। ଆଉ ଏସବୁ ଯାହା ହେଇଛି ଖାଉଛି ବର୍ତ୍ତମାନ ଆଉ। ଆଳୁ ବଢ଼ିଆ ହେଇଛି। ପକୁଡ଼ି ବହୁତ ଦିନ ହେଲା ଖାଇଥିଲି। ହଁ, ପଖାଳ। ପକୁଡ଼ି, ଆଳୁ ଭଣ୍ଡା, ଧନିଆ ପାଛୁଡ଼ୁଛନ୍ତି ସବୁ ଚିପ୍ସ। ଓକେ, ରାତି ହେଇଗଲାଣି, ଖାଇଦେବା। ଆଉ କିଛି ବେଶୀ ହେଇନାହିଁ। ଦେଖନ୍ତୁ ଗୋଡ଼ରେ କେତେ ଲାଗିଛି, 7ଟା, 7:30। ଭାତରେ ଏତେ କାହିଁ ପାଣି ଦେଇଛୁ? ତୁମେ ପିସା ପାଣି ପିଅ।
ନା, ପାଣି ପିଅ।
ସବୁଟାରେ ଗୋଟେ ଗୋଟେ ଦେଇଦେ, ସବୁ ଦେଇଦେନି, ଭେଣ୍ଡି, ଆଳୁ। ହୁଁ ହୁଁ ବାସ୍, ବାଏ ବାଏ, ଟାଟା, ଚାଲ, ଗୁଡ଼୍ ବାଏ। ସାଙ୍ଗମାନେ, ଆଜି ଭିଡ଼ିଓ ପାଇଁ ଏତିକି। I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ରାତି ରାତି ଆଜି ଭିଡ଼ିଓଟା ହେଇଯାଇଛି। ଆଉ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କର। ହଁ।
ଲାଇକ୍ କରିବେ।
କହୁନୁ ଭଲସେ।
ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ।
ତୁ ଏ କହୁଛୁ ଶୁଭିବ ନା।
ଲାଇକ୍ କରିବେ।
କୋ ଭିଡ଼ିଓଟେ ଲାଇକ୍ କର।
ଭିଡ଼ିଓରେ ଲାଇକ୍ କର।
ଓକେ ସାଙ୍ଗମାନେ, ଭିଡ଼ିଓଟେ ଲାଇକ୍ କର। ଧନ ଆମର କହୁଛି, ଭିଡ଼ିଓ ଲାଇକ୍ କର।
ଆଉ ଗୁଣ୍ଡେ ଭାତ ଦବ।
ଆଉ କମେଣ୍ଟ କର ଆପଣ ଭିଡ଼ିଓ କେମିତି ଲାଗୁଛି। ଆହୁରି ଗୋଟେ ଭାତ ଖାଇବା ଇଏ।
ଏ ଗୁଣ୍ଡେ ବାସ୍।
ଭାତଟା ଭଲ ଲାଗୁଛି ନା? ଚାଲ, ଗୁଡ୍ ବାଏ। ଓକେ ସାଙ୍ଗମାନେ, ବାଏ ବାଏ। ପପୁଡ଼ି ଖାଅ।